ଆମେ ଶିଖିବା ମାଛ କେମିତି ବାଛିବା। Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଚିଙ୍ଗୁଡ଼ିକୁ ଆମେ ଗୋଟେ ଗିନାରେ ଢାଳିଦେଲେ। ଏଇ ଯେଉଁ ଜରିଟା, ଯେଉଁ ଜରିରେ ଆସିଟା, ସେ ଜରିଟାକୁ ଏମିତି ଟିକେ ଖୋଲା ଛାଡ଼ିଦେଲେ। ଏଇଟା କ'ଣ ପାଇଁ ଆମେ ଏମିତି ଖୋଲା ଛାଡ଼ିଲେ ତା ଦେଖେଇକି କହୁଛି। ଏଇଟା କେମିତି ଆପଣଙ୍କର ବଛା ହେଉଛି ଦେଖନ୍ତୁ। ଏମିତି ଏମିତି ତାର ଆଗେ ଯେଉଁ ତାର ଇଏ ଗୁଡ଼ାକ, ଏଇଟା କ'ଣ କହୁଛନ୍ତି, ନିଶ ଗୁଡ଼ା, ନିଶ ଗୁଡ଼ାକୁ ବାହାର କରିଦେଲେ। ତାପରେ ଏଇ ଯେଉଁ ମୁଣ୍ଡଟାକୁ ଧରିକି ଏମିତି ଏମିତି କରିଦେଲେ, ଟାଣିଦେଲେ। ପୁଣି ଏଇଠି ଏମିତି ଏଇ ଜାଗାକୁ ଏବେ ଚିପିକି ଚିପିକି ଏମିତି ବାହାର କରିଦେଲେ। ଦେଖନ୍ତୁ, ପୁରା ସଫା ହେଇଗଲା। ଏବେ ମୁଣ୍ଡକୁ ଗୋଟେ ଜାଗାକୁ ରଖିବା ଆଉ ଦେହକୁ ଗୋଟେ ଜାଗାରେ ରଖିବା। ଏଇ ଜରିରେ ସବୁ ପକାଉଥିବା ମଇଳା ଗୁଡ଼ାକୁ ଏଇଠି ଛଡ଼େଇଦେଲେ। ଏଇଠି ପୁଣି ଏମିତି ଧରିଲେ, ବାହାର କରିଦେଲେ। ଦେଖନ୍ତୁ, ଏହିପରି ଭାବରେ ଚିଙ୍ଗୁଡ଼ି ଆମେ ବାଛିବା। 2 ମିନିଟ୍ ଭିତରେ ଏଇ ଅଧ କିଲୋ ଚିଙ୍ଗୁଡ଼ିକୁ ମ୍ୟାକ୍ସିମମ୍ ଆଉ 15 ମିନିଟ୍ ଭିତରେ ଆମେ ଛଡ଼େଇ ପାରିବା। ଏଇଟା କରିଦେବା। ଏଇ ଇଏ ଆମର ଯେଉଁ ଏଇଟା ତାର ଶିଙ୍ଗଟା, ସେ ଶିଙ୍ଗକୁ ଧରିଲେ ଆଉ ଟାଣିଲେ ଏଇଟାକୁ। ତାପରେ ଏଇ ଯେଉଁ ଜିନିଷ ଟାଣି ଧରି ଟାଣିଲେ। ଯେତେ ଜଲ୍ଦି ଫାଷ୍ଟ ଫାଷ୍ଟ କାମ ହେବ। Neat and clean. ଜରିରେ ସବୁ ମଇଳା ଗୁଡ଼ାକ ପଡ଼ୁଛି ଗୋଟିଏ ଜାଗାରେ, ଚାରିଆଡ଼େ ହେବାର ନାହିଁ, ଗୋଟିଏ ଜାଗାରେ ହେଇଯାଉଛି। ମୁଁ ପୁରା କରିସାରି ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଧ କିଲୋ ଚିଙ୍ଗୁଡ଼ିର ଏତିକି ମୁଣ୍ଡ ବାହାରିଲା। ସିଏ ସବୁ ଚୋପା ଫୋପା ସବୁ ଛାଡ଼ି ଯାଇଛି, ମୁଣ୍ଡ ସବୁ ଛାଡ଼ି ଯାଇଛି, ଆଉ ଏତିକି ତାର ବଡ଼ିଟା ବାହାରିଲା। ଦେଖନ୍ତୁ, ଅଧ କିଲୋ ଚିଙ୍ଗୁଡ଼ି କେତିକି। ଆପଣମାନେ କେଉଁଠି ରହୁଛନ୍ତି? ଆପଣଙ୍କ ଏରିଆର ଚିଙ୍ଗୁଡ଼ିର ଏଇ ସାଇଜ୍ର ଚିଙ୍ଗୁଡ଼ିର ଓଜନ କେତେ ଆଉ ଦାମ କେତେ କହିବେ। ଏଠିକାର ରେଟ୍ 80 ଟଙ୍କା ପା, ଅଧ କିଲୋ 160 ଟଙ୍କା। ଏତିକି ବାହାରିଲା, ଏତିକି ମଇଳା। ମୁଁ ଯେଉଁ କହୁଥିଲି ଜରିରେ, ଯେଉଁ ମୋ ଜରିରେ ଆସିଛି, ସେ ଜରିରେ ବାହାର କରି ରଖିବେ। ଦେଖନ୍ତୁ କେତିକି ମଇଳା ବାହାରିଲା, ଦେଖୁଛନ୍ତି ତ? ରହିଲି, thank you.